ଗୋଟେ ମାରାତ୍ମକ ମାଙ୍କଡ଼, ଇଏ ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର, ଇଏ ପୁରା ଆଟାକ୍ କରୁଛି। Hey guys, welcome to a new vlog. ଆଜି ବହୁତ ଦିନ ପରେ ପୁଣି ଆମର ଗୋଟେ ନୂଆ ଟୁର୍ ଷ୍ଟାର୍ଟ ହେଲା। ଆମେ ଆଜି ଯାଉଛୁ କେନ୍ଦୁଝରର ସାନଘାଗରା ୱାଟରଫଲ୍, ବଡ଼ ଘାଗରା ୱାଟରଫଲ୍। ଆମେ ଏବେ ଜଷ୍ଟ କେନ୍ଦୁଝର ସିଟିରେ ପହଞ୍ଚିଲୁ। ଏଇଠି ହନୁମାନ ଦର୍ଶନ କରି ଯାଉଛୁ। ଆପଣ ଦେଖିପାରୁଥିବେ ହନୁମାନ ତିଲକ ମୁଁ ଲଗେଇଛି ମୁଣ୍ଡରେ। ଆଉ କେନ୍ଦୁଝର ସିଟିରୁ ସାନଘାଗରା ତ ଅଳ୍ପ ବାଟ। ଆପଣ ଏଇ କେନ୍ଦୁଝର ଯେଉଁ ଆମର ଯେଉଁ ବାଇପାସ୍ରେ ହାଇୱେ ଯେଉଁ ଆମର ଅଛି କୋଲକାତା ମୁମ୍ବାଇ ହାଇୱେ, ସେଇ ହାଇୱେରେ ଗଲେ ସାନଘାଗରା ୱାଟରଫଲ୍ ପଡ଼ିବ। ଆଉ ଚାଲନ୍ତୁ ଯିବା, ଡେରି ନକରି ଆଗକୁ ବଢ଼ିବା।
ସାନଘାଗରା ଜଳପ୍ରପାତଟି ଆମର କେନ୍ଦୁଝର ସହରରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ସାନଘାଗରା ଯିବାକୁ ହେଲେ କେନ୍ଦୁଝର ସହରରୁ କୋଲକାତା ମୁମ୍ବାଇ ହାଇୱେ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଏ ରୋଡ଼ଟି ଯାଇଛି ଆମର ମୁମ୍ବାଇ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ରୋଡ଼ କେତେ ସୁନ୍ଦର ଲାଗୁଛି। ଆଉ ରୋଡ଼ ଦୁଇ ପାର୍ଶ୍ୱରେ ଯେଉଁ ପାହାଡ଼, ଗଛ ଲତା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆପଣମାନେ ଦେଖିପାରୁଥିବେ ଦୂରରେ ଥିବା ସେ ପାହାଡ଼ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି କେନ୍ଦୁଝର ଜିଲ୍ଲାଟି ଏମିତି ପାହାଡ଼ ଓ ଜଙ୍ଗଲରେ ପରିପୂର୍ଣ୍ଣ। ଆପଣମାନେ କେନ୍ଦୁଝର ଜିଲ୍ଲା ବୁଲିବାକୁ ଆସିଲେ ବହୁତ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ ଆଉ ବହୁତ କିଛି ଏମିତି ୱାଟରଫଲ୍, ଟେମ୍ପଲ୍ସ, ମନୁମେଣ୍ଟସ୍ ବହୁତ କିଛି ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ ଏ ଘାଟିଟି କେତେ ସୁନ୍ଦର ଲାଗୁଛି। ପାହାଡ଼ କଟା ହେଇ ଘାଟି ହେଇଛି। ଆଗରୁ ଏ ରୋଡ଼ଟା ଆକ୍ଚୁଆଲି ସିଙ୍ଗିଲ୍ we ଥିଲା। ଏ କିଛି ଦିନ ହେବ ଆକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଡବଲ୍ we କରିଦେଇଛି। ଯେହେତୁ ଏ କୋଲକାତା ମୁମ୍ବାଇ ହାଇୱେ, ସେଥିପାଇଁ ଡବଲ୍ we ହେଇଯାଇଛି। ଡବଲ୍ we ହେଇଗଲାରୁ ଆହୁରି ନଜାରା ଅଲଗା ଅଲଗା ଲେଭେଲର ଲାଗୁଛି। ଆପଣମାନେ ନିଜେ ଆସିଲେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ଏ ନଜାରା। ଆପଣମାନେ ଦେଖିପାରୁଥିବେ ଦୂରରେ ଥିବା ସେ ପାହାଡ଼ କେତେ ସୁନ୍ଦର ଲାଗୁଛି। ଆଉ ପାହାଡ଼ ସହିତ ସେ ଗଛ ବି ନଜାରା ଅଲଗା ପ୍ରକାର ଲାଗୁଛି। I କାଣ୍ଟ ଏକ୍ସପ୍ଲେନ୍.
ଲକର ଇଏ ଗୁଡ଼ା ଖୋଲା କେମିତି
ଫାଇନାଲି ଆମେ ପହଞ୍ଚିଲୁ ସାନଘାଗରା ୱାଟରଫଲ୍ରେ। ଆଉ ଏଠି ଟିକେଟ୍ ନେଉଛି ଗାଡ଼ିର 50 ଟଙ୍କା ଆଉ ପର୍ ପର୍ସନ୍ 20 ରୁପିଜ୍, 20 ଟଙ୍କା ନେଉଛି। ଆମ ଟୋଟାଲ୍ 3 ଜଣ ଆମେ ଆସିଛୁ। ଆମର ନେଲା 110 ଟଙ୍କା ଟୋଟାଲ୍ ଟିକେଟ୍। ଆଉ ଗାଡ଼ି ଏଇଠି ଆମେ ପାର୍କିଂ କଲୁ ପଛରେ, ଗାଡ଼ିଟା ଆମର ଏଇଠି ଥୁଆ ହେଇଛି। ଏବେ ଯାଉଛୁ ଆଗକୁ, ବୋଟିଂ ପଏଣ୍ଟ ଫଏଣ୍ଟ ସବୁ କ'ଣ ଅଛି ଦେଖିବା, ବୁଲିବା। ଏଠି ଆକ୍ଚୁଆଲି ପ୍ରଚୁର ମାଙ୍କଡ଼ ଅଛନ୍ତି, ହ୍ୟୁଜ୍ ନମ୍ବର ଅଫ୍ ମାଙ୍କଡ଼। ଆପଣମାନେ ଟିକେ ମାଙ୍କଡ଼ଙ୍କୁ ଜଗିରେ ଚଲନ୍ତି। ଏବେ ଗୋଟେ ମାଙ୍କଡ଼ ଡେଇଁଲା ସେ ଗାଡ଼ି ଉପରେ, ମୁଁ ଆଲୋ ବୋଉ ହେଇ ଦୌଡ଼ିଥିଲି ତାପରେ।
ଭାଇ ଯାଉଥିଲା।
ଗୋଟେ ମାରାତ୍ମକ ମାଙ୍କଡ଼, ଇଏ ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର, ଇଏ ପୁରା ଆଟାକ୍ କରୁଛି। କୋଲା ପିଇ ସାରିଲୁ, କୋଲା ତ ବଢ଼ିଆ ଅଛି, ଭଲ ଲାଗୁଛି। ଚାଲନ୍ତୁ ଯିବା ଟିକେ ବୋଟିଂ ଦେଖିବା। ବୋଟିଂ ତ ଆମର କରିବାର ନାହିଁ, ଟିକେ ଦେଖିକି ଆସିବା। ଲେକ୍ ଚାରିପଟେ ବୁଲାବୁଲି କରିବା, ଚାଲନ୍ତୁ। ଆସେ।
ଆପଣମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା, ଏଠି ମାଙ୍କଡ଼ମାନେ ଅଲଗା ଲେବୁଲର ଉତ୍ପାତ ହେଉଛନ୍ତି। ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ଅଲଗା ଲେବୁଲର ଏଠି। ଆପଣମାନେ ଯେବେ ବି ଆସୁଛନ୍ତି ଦେଖିକି ଆସନ୍ତୁ ଆଉ ସୁରକ୍ଷିତ ସୁରକ୍ଷିତ ଆସନ୍ତୁ, କାରଣ ଏମାନେ ଯାହା ପାରୁଛନ୍ତି ଛଡ଼େଇ ନେଉଛନ୍ତି। ଆପଣମାନେ ଦୟାକରି ସ୍ପେଶାଲି ଲେଡ଼ିସ୍ମାନଙ୍କ ପାଇଁ ତାଙ୍କ ପର୍ସ ଆଉ ମୋବାଇଲ ଫୋନ୍ ଏସବୁ ଟିକେ ଯତ୍ନର ସହିତ ରଖନ୍ତୁ, ନହେଲେ ସେମାନେ ଆସୁଛନ୍ତି ଡାଇରେକ୍ଟ ଭିଡ଼ିକି ନେଇ ପଳାଉଛନ୍ତି। ରିସେଣ୍ଟଲି ଗୋଟେ ଲୋକର ଭିଡ଼ି ନେଇ ପଳେଇଲେ, ରିସେଣ୍ଟଲି ମୁଁ ଦେଖିଲି। ଆପଣମାନେ ଦୟାକରି ଏ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଖାଇବା ଜିନିଷ ମାଙ୍କଡ଼ ଆଗରେ ଖାଆନ୍ତୁ ନାହିଁ, କାରଣ ସେମାନେ ଭିଡ଼ି ନେଇଯାଉଛନ୍ତି, ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ଆଉ ଛୁଆଙ୍କ ହାତରୁ ତ ଛୁଆଙ୍କୁ ବାଡ଼େଇକି ତାଙ୍କଠୁ ଜିନିଷ ନେଇ ପଳାଉଛନ୍ତି। ସେ ଜିନିଷ ପ୍ରତି ଆପଣ ଟିକେ ଦୃଷ୍ଟି ରଖିବେ।
ମୋର ଏଇଟା ସେକେଣ୍ଡ ଥର। ଆରଥର କେଉଁଝର ଯେଉଁ ଆସିଥିଲୁ, ସାନ ଘାଗରା ବଡ଼ ଘାଗରା ଆସିପାରିଲୁନି।
ତା ଆଗରୁ ପିକନିକ୍ କେବେ ଆସିନି?
ହଁ, ଷଷ୍ଠ ଶ୍ରେଣୀ ପଢ଼ୁଥିଲି ଆସିଥିଲି।
ଆଇଥିଲ?
2005 ମସିହାରେ। ଭାଇ ଏଠିକି ଆସିବୁ। 2005ରେ ଆସିଥିଲି। ଦେଖିବା କେତେ ଏ ପାର୍କଟା ବଢ଼ିଆ ହେଇଛି ନା?
ଏବେ ହେଇଛି ଏଇଟା।
ହୁଁ, ଏ ପାର୍କ ଆଗରୁ ଥିଲା, ଏବେ କାଇଁ ହବ?
ଥିଲା।
ହଁ।
ଏଠି ୱାଟର ଫାଉଣ୍ଟେନ୍ ଅଛି ବୋଧେ, ଦେଖିଲେ କ'ଣ ନା ଏଠି ନାଇଁ। କି ସାପ?
ଆନାକୋଣ୍ଡା ସାପ।
ଆନାକୋଣ୍ଡା, ଚିତି ସାପ ବୋଧେ, ଧଣ୍ଡ।
ନା। ଆନାକୋଣ୍ଡା।
ଏ ଚିଲଡ୍ରେନ୍ସ ପାର୍କଟା ବି ବଢ଼ିଆ ହେଇଛି ପିଲାମାନଙ୍କର ଖେଳା ଖେଳି ପାଇଁ।
ହରିଣ ଖେଳିପାରିବ।
ଆମର ବୋଟିଂ ବି ଲୋକ କରୁଛନ୍ତି ଦେଖନ୍ତୁ। ଆମେ ତ ବୋଟିଂ କଲୁନି, ଆଉ ଆମେ ଖାଲି ବୋଟିଂ ଦେଖୁଛୁ।
ହରିଣ ଅଛି।
ହରିଣ ମୂର୍ତ୍ତି ହେଇଛି ନା, ଜଙ୍ଗଲ ତ ହରିଣ ଯାହାହେଲେ ଥିବେ ନା। ଓଡ଼ିଶା ଜଙ୍ଗଲ ମାନେ ହରିଣ ମାନେ ଯାହା ହେଲେ ଥିବେ। ନାକରୁ ସିଙ୍ଗାଣି ବାହାରି ପଡ଼ିଲେ। ଏ ଜାଗାଟା ଦେଖିଲେ ବଢ଼ିଆ ଲାଗୁନି? ହଁ, ଜାଗାଟା ବଢ଼ିଆ ଲାଗୁଛି ଆକ୍ଚୁଆଲି। ଯାହାକୁ ଗାଡ଼ିଆ କୂଳିଆ ରୋଡ଼ଟା ହେଇଛି, ନଜାରା ମସ୍ତ ଲାଗୁଛି।
ଆଉ କିଏ ଏଇଟା ଡୋ
ଦେଖନ୍ତୁ, ଏଠି ଗୋଟେ କରିଛନ୍ତି ଗୋଟେ ସିନେରୀ ଟାଇପ୍ର, ପାହାଡ଼ ଗଡ଼ା ପାଣିଟା ଏଇପଟେ ଗଡ଼ିକି ଆସି ପଡ଼ୁଛି ଲେକ୍ରେ, ଛୋଟ ଲେକ୍ରେ।
ନା, ଏଟା କୁମ୍ଭୀରଟା।
କିନ୍ତୁ ଲାଗୁଛି କିନ୍ତୁ ଦେଖନ୍ତୁ, ଭିଉଟା ମସ୍ତ ଲାଗୁଛି।
ସାପ ଅଛି।
ଫଟୋ ସୁଟ୍ ପାଇଁ ଜାଗାଟା ପରଫେକ୍ଟ ହେଇଛି, ପୁରା ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆମେ ୱାଟରଫଲ୍ ଦେଖିବାକୁ ଯିବା। ଏଠି ବହୁତ ଟାଇମ୍ ସ୍ପେଣ୍ଡ କଲେଣି, ବହୁତ ସମୟ ଫଟୋ ଉଠା ଉଠି, ବହୁତ ସମୟ ବୁଲାବୁଲି ଢେର ହେଇଗଲାଣି। ଏବେ ଯିବା ୱାଟରଫଲ୍ ଟିକେ, ୱାଟରଫଲ୍ଟା ଦେଖି ଆସିବା। ଲାଷ୍ଟ ଟାଇମ୍ ମୁଁ ଏଠିକି ଆସିଥିଲି, ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ତାପରେ ଆଉ ଆସିନି। ଆର ବର୍ଷ ଆସିଥିଲୁ କେନ୍ଦୁଝର, ସାନଘାଗରା ବଡ଼ ଘାଗରା ଆସି ହେଇନଥିଲା।
ଏଟା ଘାସ କଟା ନେଲା।
ଘାସ କଟା
ଘାସ କଟା।
କେମିତି ଘାସ କଟା ହେଇ ହଣା ହେଇ
ହଁ, ପୁରା ଉଡେଇ ଦେବେ ଏଥିରେ, ତଳି ଉଡ଼ିଯିବ। ନା କଣ କହୁଛ? ଭଲ ଅଛ ତ? ହଁ, ସବୁବେଳେ ଭଲ ରୁହ।
ଚାଲିଗଲା ସାଙ୍ଗଟା ଯେ ହାତ ମାରନ୍ତି ଯୋଉ ଛୁଆ ଥାନ୍ତି।
ଭିଡ଼ିଓ
ମସ୍ତ ହେଇଛି ମ, ପୁରା କସଲ ଭ୍ୟାଲି ଭଳିଆ ଲାଗୁଛି ମତେ ଏଇଟା। ବଢ଼ିଆ ଲାଗୁଛି ଆକ୍ଚୁଆଲି, ପୁରା କସଲ ଭ୍ୟାଲି। ଏଠି ବି ଗୋଟେ ରୋଡ଼ ଭିତରୁ କୋଉ ରୋଡ଼ ଅଛି?
ଝରଣା ସେଇପଟେ ଯୋଉ ଯାଉଛି।
ଓ ଝରଣା ୱାଟରଫଲ୍ରୁ ବୋଧେ ସେଠିକି ବାହାରିବା ରୋଡ଼ଟା ଅଛି। ବଢ଼ିଆ ଭିଉଟା ଲାଗୁଛି ଆକ୍ଚୁଆଲି, ଜାଗାଟା ମସ୍ତ ଲାଗୁଛନ୍ତି ନା, ବଢ଼ିଆ ହେଇଛି। ମାନେ ଏତେ ପାହାଚ, ଗୋଟେ ମଝିରେ ରେଷ୍ଟ ନେଲୁ, ଏବେ ଯାଉଛୁ, ଫିର୍ ବି ହାଲିଆ ଲାଗିଲାଣି। ଏଠି ଚିଲଡ୍ରେନ୍ସ ପାର୍କରେ ବି ବଢ଼ିଆ ହେଇଛି ଦେଖନ୍ତୁ। ଏ ଆଗରେ ଚିଲଡ୍ରେନ୍ସ ପାର୍କ।
ତଳ ଘରରେ ଗୋଟେ ଏଟା ପଦ୍ମ।
ଏଠି ପଦ୍ମ ପୋଖରୀ, ଏଠି
ଏଇ ଡାଇନୋସର।
ପଦ୍ମ ଫୁଟିଲା ପରେ ଭଲ। ଏ ଡ୍ରାଗନ ଡାଇନୋସର ନା
ଖାଲି ବାଘ
କାଇଁ? ହଁ, ବାଘ ସେଠି।
ସେ ଦେଖ, ସେଟା ଦେଖ,
ଏଟା ଡାଇନୋସର ନା ଡ୍ରାଗନ କ'ଣ?
ସେଇଭଳିଆ କଣ।
ଡାଇନାସୋର।
ଭିତରେ ଭିତରେ କଣ ମତେ ଭଲ ଲାଗୁଛି।
ଏ ସେଟା ଏମିତି କରିଛନ୍ତି, କନଫ୍ୟୁଜ ଜାଣିହଉନି ଡ୍ରାଗନ କି ଡାଇନୋସର କ'ଣ ଇଏ।
ଏଟା ଅଲଗା କଣ ଦି ଜଣ ଭିତରେ?
ଡାଇନୋସରଟା ମୋଟା ଛୋଟା, ଡ୍ରାଗନ ଆଉ ଟିକେ ସରୁଆ ହେଇଥାନ୍ତା।
ହଁ, କହିବେ ଛୁଆଟା ହେଇଥିବ ଯେ।
କେମିତି ଛୁଆଟା କେମିତି?
ହଁ,
ଡାଇନୋସର ସେପ୍ ଅଲଗା, ଡ୍ରାଗନ ସେପ୍ ଅଲଗା।
ଡାଇନାସୋର।
ଏ ଚିଲଡ୍ରେନ୍ସ ପାର୍କ ଏଠି ପ୍ରଜାପତି କ'ଣ କହୁଛ?
ପାହାଡ଼ କାହିଁ? ପାହାଡ଼ ସେଇ ତଳେ ନାହିଁ, ସେ ତଳେ।
ସେପଟେ ଏପଟେ ପାହାଡ଼। ଏ ଦେଖନ୍ତୁ ଚିଲଡ୍ରେନ୍ସ ପାର୍କଟା, ଏଠି ଚିଲଡ୍ରେନ୍ସ ପାର୍କ ପିଲାଙ୍କ ଖେଳା ଖେଳି ପାଇଁ ପୁରା ବଢ଼ିଆ ଜାଗା ଅଛି।
ଆରେ ଆମେ ଏଇଠିକି ଗଲେ ନା କଣ?
କୋଉଠି ଗଲେ ଏଟା ଇଏ ଗୋଟେ ଇଏ ମହାପୁରୁଷ କନଫ୍ୟୁଜ୍ ହେଇଗଲେଣି, କୁହନ୍ତି ଆମେ ଏଇଠୁ ଗଲେ, ସେଇଟା ତଳେ ଥିଲା, ତଳେ ଥିଲା, ସେଇଟା ଉପରେ, ପାହାଡ଼ ଉପରେ।
ଏଇଠୁ ଗଲେ ନା କଣ? ସେଇ ତ ହରିଣ ପଛ ଖଣ୍ଡିଆ ହେଇଥିଲା।
ସେଇଟା ତଳେ ଥିଲା, ଏଇଟା ଉପରେ। କିଏ କୋଉ ଚିନ୍ତାରେ, ଏ ମହାଶୟ କିନ୍ତୁ ଅନ୍ୟ ଚିନ୍ତାରେ। ସେ ଚିନ୍ତାଟା ମୁଁ ପଛରେ କହିବି, ଏବେ କହିବିନି।
ଆପଣ ଦେଖିପାରୁଥିବେ ଆଗରେ ୱାଟରଫଲ୍ର ଫ୍ରଣ୍ଟ ଭ୍ୟୁ। ଫ୍ରଣ୍ଟ ଭ୍ୟୁ କେତେ ନଜାରା କେତେ ସୁନ୍ଦର ଲାଗୁଛି, ଆପଣ ନିଜେ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ତ ମାନେ ବର୍ଣ୍ଣନା କରିପାରୁନି ଏତେ ସୁନ୍ଦର ଲାଗୁଛି। ଆଗରୁ ପୁରା ଅଲଗା ଲେଭେଲର ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ସ୍ଲୋ ମୋସନ୍ ଭିଡ଼ିଓଟା ଆଉ ଟାଇମ୍ ଲାପ୍ସ ଦୁଇଟା ମୁଁ କଭର୍ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ଭିଡ଼ିଓରେ, ମସ୍ତ ଲାଗୁଛି। ଏଇ ଯେଉଁ ବାଟ ଦେଖନ୍ତୁ, ଏଇ ବାଟ ଦେଇକି ଯାଇଛି ଆମର ପାଣି ଗଡ଼ି ଗଡ଼ି ଯାଇକି ସେ ଆମର ଯେଉଁ ଲେକ୍ଟା, ବୋଟିଂ ଲେକ୍, ସେଠି ପଡ଼ୁଛି। ଏଇ ଆଗକୁ ଦେଖିପାରୁଥିବେ, ଏଇ ଯେଉଁ ରାଇଟ୍ ସାଇଡ଼୍କି ଯାଇଛି, ଏଇ ବାଟରେ ଗଡ଼ି ଗଡ଼ି ପାଣି ଯାଇ ବୋଟିଂ ଲେକ୍ରେ ପଡ଼ୁଛି। ଆଉ ଏ ପିଲାମାନେ ଏପଟକୁ ଆସିଲେ କେମିତି, କେଉଁ ପଟେ ଆସିଲେ ଏମାନେ? ସେ ତଳ ପଟେ କେଉଁ ବାଟରେ ଗୋଟେ ଆସିଥିବେ ମେ ବି। ବାଟଟା ଦେଖିଲେ ଜଣାପଡ଼ନ୍ତା କେଉଁ ପଟେ ଏପଟେ ବାଟ ଅଛି। ଠିକ୍ ଅଛି, ଆଜି ତ ଏଇ ବାଟରେ ଏଇ ପଟକୁ ଯାଇ ହେବନି, ଆଉ କେବେ ନେକ୍ସଟ ଟାଇମ୍ ଆସିଲେ ଡେଫିନେଟଲି ଯିବା ଏ ତଳପଟ ବାଟରେ ଏ ଜାଗାକୁ।
ଠିକ୍ ଅଛି ଗାଇସ୍, ସାନଘାଗରା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆମର ଅଛି ଏବେ ବଡ଼ ଘାଗରା ଯିବୁ କି ଯିବୁନି ଡିସାଇଡ଼୍ କରିନୁ, କିନ୍ତୁ ଗୋନାସିକା ଯିବୁ ବୋଲି ଫାଇନାଲ୍ କରିଛୁ, ଗୋନାସିକା ଯିବୁ। ଆଉ ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।